ଲାଗୁ ହେଲା ସିଏଏ ବିଲ୍। 4 ବର୍ଷ ଅପେକ୍ଷା ପରେ ଦେଶରେ ଲାଗୁ ହେବ ସିଏଏ। ଭାରତ ସରକାର ଜାରି କରିଛନ୍ତି ଆଜି ସିଏଏର ବିଜ୍ଞପ୍ତି। ଆଜିଠୁ ଦେଶରେ ଲାଗୁ ହେଲା ସିଏଏ, ଅର୍ଥାତ୍ ନାଗରିକତ୍ୱ ସଂଶୋଧନ ଅଧିନିୟମ ବିଲ୍। ନାଗରିକତ୍ୱ ସଂଶୋଧନ ଅଧିନିୟମ ଲାଗୁ ହେବା ପରେ ପଡ଼ୋଶୀ ଭାରତରେ ରହୁଥିବା ଲୋକଙ୍କ ପାଇଁ ଭାରତୀୟ ନାଗରିକତ୍ୱ ପାଇବା ଅତ୍ୟନ୍ତ ସହଜ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ନାଗରିକତା ପାଇବା ପାଇଁ ସର୍ତ୍ତ ବହୁତ କଷ୍ଟସାଧ୍ୟ ଥିଲା। ଏହି ଆଇନକୁ ନେଇ ଅନେକ ବିରୋଧ ଓ ଆଲୋଡ଼ନ ଦେଖାଦେଇଛି। କିନ୍ତୁ ଏହାର ମୂଳତ୍ୱ ଭାରତର ପଡ଼ୋଶୀ ଦେଶବାସୀଙ୍କୁ ନାଗରିକତ୍ୱ ପ୍ରଦାନ ସହ ଜଡ଼ିତ। ଏହା ହେଉଛି ଏକ ଆଇନ। ଦେଶରେ ରହୁଥିବା ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେବେ ନାହିଁ। ଧର୍ମ ଆଧାରରେ ହଇରାଣ ହେଉଥିବା ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନର ସେହି ଲୋକଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ ପାଇଁ ନାଗରିକତ୍ୱ ସଂଶୋଧନ ଆଇନର ଏକ ବ୍ୟବସ୍ଥା ରହିଛି। ଏହି ନିୟମ ଅନୁଯାୟୀ ହିନ୍ଦୁ, ଶିଖ, ଜୈନ, ଖ୍ରୀଷ୍ଟିଆନ, ବୌଦ୍ଧ ଏବଂ ଫାର୍ସି ଲୋକଙ୍କୁ ଭାରତୀୟ ନାଗରିକତ୍ୱ ଦିଆଯାଇପାରିବ। ଏହି ଆଇନରେ ବାହାର ଦେଶରୁ ଆସିଥିବା ମୁସଲମାନମାନଙ୍କ ବିଷୟରେ ଉଲ୍ଲେଖ ନହେବା କାରଣରୁ ବିବାଦ ଲାଗି ରହିଛି, ଯାହାକୁ ନେଇ ଅକଳ ପଡୁଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଏନ୍ଆର୍ସି ସହିତ ସଂଯୁକ୍ତ ହୋଇଛି। ଏହି ଆଧାରରେ କୁହାଯାଇଛି ଯେ ଭାରତୀୟ ନାଗରିକତ୍ୱ ଏନ୍ଆର୍ସି ମାଧ୍ୟମରେ ଲୋକଙ୍କଠାରୁ ଛଡ଼ାଯିବ ଏବଂ ତାପରେ ସେମାନଙ୍କୁ ପୁଣି ସିଏଏ ମାଧ୍ୟମରେ ନାଗରିକତ୍ୱ ଦିଆଯିବ। ଏହି ପ୍ରକ୍ରିୟାରେ ଅନ୍ୟ ଦେଶରୁ ଆସି ଭାରତରେ ବସବାସ କରୁଥିବା ମୁସଲମାନମାନଙ୍କୁ ଦେଶ ବାହାରକୁ ଫିଙ୍ଗି ଦିଆଯିବ। ତେବେ ପଡ଼ୋଶୀ ଦେଶର ଲୋକଙ୍କୁ ନାଗରିକତ୍ୱ ଦେବା ପାଇଁ ସିଏଏରେ ଏକ ବ୍ୟବସ୍ଥା ଅଛି। ଭାରତର ପଡ଼ୋଶୀ ଦେଶରେ ରହୁଥିବା ଲୋକମାନେ ସିଏଏ ଦ୍ୱାରା ଉପକୃତ ହେବେ। ପାକିସ୍ତାନ, ବାଂଲାଦେଶ କିମ୍ବା ଆଫଗାନିସ୍ତାନରେ ଧର୍ମ ଆଧାରରେ ଯେଉଁମାନେ ହଇରାଣ ହେଉଛନ୍ତି, ଏପରିକି ଲୋକମାନେ ସହଜରେ ସିଏଏ ମାଧ୍ୟମରେ ଭାରତୀୟ ନାଗରିକତ୍ୱ ପାଇବେ। ଏପରି ସ୍ଥଳେ ସମାଲୋଚକମାନଙ୍କ ମଧ୍ୟରେ ଭୟ କରୁଛନ୍ତି ଯେ ଏନ୍ଆର୍ସି ଆସିବା ପରେ ଅନେକ ଲୋକେ ଭାରତ ଛାଡ଼ି ଚାଲିଯିବେ। ଏହି ଲୋକମାନଙ୍କ ମଧ୍ୟରୁ କେତେଜଣ ସିଏଏ ଅଧୀନରେ ନାଗରିକତା ଦିଆଯିବ, କିନ୍ତୁ ଯେଉଁମାନେ ନାଗରିକତା ପାଇବେ ନାହିଁ ଏବଂ ଯେଉଁମାନଙ୍କର ପୂର୍ବରୁ ସେମାନେ ରହୁଥିଲେ ଏବଂ ତାହାର ପ୍ରମାଣ ମଧ୍ୟ ରହିବ ନାହିଁ, ତାହା ସେମାନଙ୍କୁ ନାଗରିକତ୍ୱ ଦିଆଯିବ ନାହିଁ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।